ସରକାରୀ ଦଳ ଜିତନ୍ତି। ଏଠି ବା ଏ ସରକାର କିଛି ଭଲ କାମ କରିନାହାନ୍ତି। ଲୋକ ଜାଣିଲେଣି ଏ ସରକାର ଭଲ କାମ କରୁନି, ଏ ସରକାରୀ ଦଳକୁ ଜିତେଇଲେ ଆମର ଆହୁରି ବେଶୀ ଅସୁବିଧା ହେବ। ତେଣୁ ସେ ସରକାରୀ ଦଳକୁ କାହିଁ ଭୋଟ ଦେବେ? ନାଇଁ, ପ୍ରଚାର ଆମର ପ୍ରଚାରର ବେଶୀ ଆବଶ୍ୟକତା ନାହିଁ, କାରଣ ଆମର ସଂଗଠନ ସେ ସୁଦୃଢ଼ ଅଛି। କାରଣ ଆମର ବିଜେଡ଼ି ସରକାରରେ ଥିଲା, ଦଳ ସୁଦୃଢ଼ ସେଠି ଅଛି। ଆମର ବେଶୀ ପ୍ରଚାର ପ୍ରସାର କରିବା ଦଳ ନୁହଁ। ଆମେ ବେଶୀ ପ୍ରଚାର ପ୍ରସାର କରିବାକୁ ଚାହୁଁନୁ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରିଛୁ, ଭବିଷ୍ୟତରେ ଲୋକଙ୍କର ଆମ ଉପରେ ଭରସା ଅଛି। ଆମେ କେବଳ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହୁଁନୁ। ଆମେ ଯାହା କାମ କରିଛୁ ଏବଂ ଭବିଷ୍ୟତରେ କ'ଣ କାମ କରିବୁ ସେ କଥା ସାଧାରଣ ଲୋକମାନେ ଜାଣିଛନ୍ତି। ଏବଂ ଆମର ନିର୍ଦ୍ଦିଷ୍ଟ ନିର୍ବାଚନ ପାଇଁ ଯାହା କମିଟି ସଭାପତି କରିଛନ୍ତି, ଆମର ସେଇ କମିଟିରେ ଆମର ପଞ୍ଚାୟତ ଏବଂ ୱାର୍ଡ଼ ଦାୟିତ୍ୱ ନେଇକି ଭଲ ଭଲ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇକି ବସିକି ସେଠି କୋଅର୍ଡ଼ିନେଟ୍ କରିକି ନିଶ୍ଚିତ ଭାବରେ ଆମର ଯେଉଁ ପୁରୁଣା ସଂଗଠନ ଅଛି ବିଜେଡ଼ି ସଂଗଠନ, ସମସ୍ତେ ଆମ ସହିତ ରହିବେ ଏବଂ ବିଜେଡ଼ିର ଅଧିକ ଭୋଟ କେମିତି ହେବ ସେମାନେ ଯାଇ ବ୍ୟବସ୍ଥା କରିବେ।
ସାଧାରଣତଃ ଯେଉଁ ଉପନିର୍ବାଚନ ଗୁଡ଼ିକ ଦେଖାଯାଇଥାଏ ଯେ ସରକାରୀ ଦଳର ଯିଏ ପ୍ରାର୍ଥୀ ଥାନ୍ତି ସିଏ ଜିତିଥାନ୍ତି।
ସରକାରୀ ଦଳର ଜିତିଥାନ୍ତି। ସରକାରୀ ଦଳ ଯଦି ଯେଉଁଠି ଯେଉଁ ସରକାର ଭଲ କାମ କରିଥାଏ ସେଇ ସରକାରରେ ସେ ସରକାରୀ ଦଳ ଜିତନ୍ତି। ଏଠି ବା ଏ ସରକାର କିଛି ଭଲ କାମ କରିନାହାନ୍ତି। ଲୋକ ଜାଣିଲେଣି ଏ ସରକାର ଭଲ କାମ କରୁନି, ଏ ସରକାରୀ ଦଳକୁ ଜିତେଇଲେ ଆମର ଆହୁରି ବେଶୀ ଅସୁବିଧା ହେବ। ତେଣୁ ସେ ସରକାରୀ ଦଳକୁ କାହିଁ ଭୋଟ ଦେବେ? ସରକାର ଯଦି କିଛି ଭଲ କାମ କରିଥାନ୍ତେ ତାହେଲେ ସରକାରୀ ଦଳ ଭୋଟ ପାଇଥାନ୍ତା। ଏଠି ତ ସରକାର କିଛି ଭଲ କାମ କରିନାହାନ୍ତି, ସରକାରୀ ଦଳ ଭୋଟ କେମିତି ପାଇବ?
ମ୍ୟାଡ଼ାମ୍, ତାହେଲେ ଯେଉଁ ବର୍ତ୍ତମାନ ସମୟରେ ଯେଉଁମାନେ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯାଇକି ଯେମିତି ହେଲେ ପ୍ରଚାର ପ୍ରସାର କରିବେ, କ'ଣ ମୁଦ୍ଦା ରଖିବେ?
ଆମର ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରିଥିଲେ ସାଧାରଣ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଡେଭଲପମେଣ୍ଟ କାମ ସବୁ, ରାସ୍ତାଘାଟ କୁହନ୍ତୁ, ବ୍ରିଜ୍ କୁହନ୍ତୁ, ସ୍କୁଲ ଘର କୁହନ୍ତୁ, 5Tରେ ଯେଉଁ କାମ ସବୁ ହେଇଥିଲା, ଡାକ୍ତରଖାନା ହେଇଥିଲା, ସବୁ କଥା ଆମେ ପ୍ରଚାର କରିବୁ। ଆମେ ଏଇଆ କରିଥିଲୁ, ସେମାନେ କିଛି କରିନାହାନ୍ତି। ଦେଢ଼ ବର୍ଷ ଭିତରେ କେବଳ ଗପ ଗପୁଛନ୍ତି, କିଛି କାମ କରିବାର ତାଙ୍କର ନାହିଁ। କେବଳ ନିଜର ଦଳର ପ୍ରଚାର ପ୍ରସାର ଛଡ଼ା, ନିଜ ଗାରିମା ପ୍ରଚାର କରିବା ଛଡ଼ା ଦଳ ସରକାରରେ ଥାଇକି କୌଣସି କଥା ସାଧାରଣ ଲୋକଙ୍କର କରୁନାହାନ୍ତି। ଆମେ ସେ କଥା ପ୍ରଚାର କରିବୁ, ଆମେ ସାଧାରଣ ଲୋକଙ୍କୁ ବୁଝେଇବୁ, ସାଧାରଣ ଲୋକ ନିଶ୍ଚିତ ଭାବରେ ବୁଝିବେ ଏବଂ ନବୀନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ବିଜୁ ଜନତା ଦଳକୁ ସେ ନିଶ୍ଚିତ ଭାବରେ ଭୋଟ ଦେବେ।